Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ଗୋଟେ ସ୍ନାକ୍ସ ଆଇଟମ୍ ବନେଇକି ଦେଖେଇବି, ସୁଜି ବଲ୍ସ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ତେବେ ଚାଲନ୍ତୁ ପ୍ରଥମେ ଆମେ ସୁଜିର do ବନେଇଦେବା। Do ବନେଇବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ଏଥିରେ 1/4 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରୁଛି। ଏବେ ମୁଁ 2ଟି କଞ୍ଚା ଲଙ୍କା କାଟି ନେଇଯାଇଛି, ତାକୁ ମଧ୍ୟ ଆଡ଼୍ କରୁଛି। ଏବଂ 1 ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଯାଇଛି, ଏହାକୁ ମଧ୍ୟ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଫ୍ରାଏ କରିଦେବା 1 ମିନିଟ୍ ପାଇଁ। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ଆମର ଅଦା ଭଲ ଭାବେ ଫ୍ରାଏ ହେଇଗଲାଣି। ଏବଂ ମୁଁ ଏଇ କପ୍ରେ 2 କପ୍ ପାଣି ନେଇଛି। ଏଇ ସେମ୍ କପ୍ରେ ମାପି ମୁଁ 1 କପ୍ ସୁଜି ନେଇଛି, ତ ତା ଡବଲ୍ ମାନେ ଆମେ 2 କପ୍ ପାଣି ଏଇ କପ୍ରେ ନେବା। ଏବେ ହାଇ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ 1/4 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି। ଫ୍ଲେମ୍କୁ ହାଇ କରି ଏହାକୁ ଫୁଟିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ସେଥିରେ 1 କପ୍ ଛୋଟ ଦାନାବାଲା ସୁଜି ନେଇଯାଇଛି, ଏହାକୁ ଆଡ଼୍ କରିଦେଉଛି। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏହାକୁ ଭଲ ଭାବେ ଆମେ କୁକ୍ କରିବା। ପାଣି ଆମର ପୁରା ଶୁଖିଯିବ ଏବଂ ସୁଜି ଆମର ଡ୍ରାଏ ହେଲା ଯାଏ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ସୁଜି ଆମର ଭଲ ଭାବେ ଡ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଆମର ଆଳୁର ଷ୍ଟଫିଂ ବନେଇଦେବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ 1/4 ଟି ସ୍ପୁନ୍ ଜିରା ଆଡ଼୍ କରୁଛି ଏବଂ ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଯାଇଛି, ତାକୁ ମଧ୍ୟ ଆଡ଼୍ କରୁଛି। ଏବେ ଏହା ହାଲକା ବ୍ରାଉନ୍ ହେଲା ଯାଏଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଥିରେ 2ଟା ଆଳୁକୁ ସିଝେଇ ଚକଟି ନେଇଯାଇଛି, ତାକୁ ଆଡ଼୍ କରୁଛି। ଏବେ ଆଳୁରେ ମୁଁ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, 1/4 ଟି ସ୍ପୁନ୍ କରି ପାଉଡ଼ର ଏବଂ 1/4 ଟି ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଷ୍ଟଫିଂ ଏବେ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଷ୍ଟଫିଂ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ସୁଜି ମଧ୍ୟ ଥଣ୍ଡା ହେଇଗଲାଣି ଏବଂ ହାତରେ ଅଳ୍ପ ତେଲ ଲଗାଇ ଏହାକୁ ଭଲ ଭାବେ ଚକଟି ଦେବା। ଏପରେ ଆମେ ସବୁ ସୁଜି ଗୁଡ଼ିକୁ ଭଲ ଭାବେ ଚକଟି ଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ସୁଜିକୁ ଭଲ ଭାବେ ଚକଟି ରଖିଦେଇଛି। ଏବେ ହାତରେ ଅଳ୍ପ ତେଲ ଲଗାଇ ଏହାର ଛୋଟ ବଲ୍ କରିଦେବା। ଭଲ ଭାବେ ଚାପି ଆମେ ସ୍ପ୍ରେଡ଼୍ କରିଦେବା।
ଏବେ ସେଥିରେ ଆଳୁର ଷ୍ଟଫିଂ କିଛି ଆଡ଼୍ କରିବା। ଏବଂ ଏହାକୁ ଭଲ ଭାବେ ବନ୍ଦ କରିଦେବା। ବନ୍ଦ କରି ଏହାକୁ ଭଲ ଭାବେ ବଲ୍ କରିଦେବା। ଦେଖନ୍ତୁ, ବଲ୍ ଏବେ ଆମର ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ଆମେ ସବୁ ବଲ୍ ଗୁଡ଼ିକୁ ବନେଇକି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠାରେ ଷ୍ଟିମରରେ କିଛି ପାଣି ଗରମ କରିବାକୁ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଷ୍ଟିମରକୁ ରେଡ଼ି କରିବା। ଦେଖନ୍ତୁ, ସବୁ ସୁଜି ବଲ୍ସ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ଷ୍ଟିମର ନେଇ ତାକୁ କିଛି ତେଲ ଲଗେଇ ଗ୍ରୀସ୍ କରିଦେଉଛି। ଏବେ ବଲ୍ସକୁ ଏହା ମଧ୍ୟରେ ରଖିଦେବା। ଏବେ ଏହାକୁ ଷ୍ଟିମ୍ କରିବା ପାଇଁ ଆମେ ରଖିଦେବା। ଦେଖନ୍ତୁ, ମୁଁ ଏବେ ଏହାକୁ ଷ୍ଟିମ୍ କରିବା ପାଇଁ ରଖିଦେଇଛି। ଏହାକୁ ଢାଙ୍କିଦେବା ଏବଂ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଚେକ୍ କରିଦେବା। ଏବେ ଆମର ସବୁ ସୁଜି ବଲ୍ସ ଭଲ ଭାବେ ଷ୍ଟିମ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି ଏବଂ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏହିପରି ଭାବେ ଆମେ ଅନ୍ୟ ସବୁ ସୁଜି ବଲ୍ସକୁ ମଧ୍ୟ ଷ୍ଟିମ୍ କରିଦେବା। ଏବେ ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ିକୁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଏହାକୁ ଛୁଙ୍କ ଦେଇଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିବା। ଗୋଟାଏ ଶୁଖିଲା ଲଙ୍କା ଆଡ଼୍ କରିବା। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ବିରି ଡାଲି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏବଂ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଫ୍ରାଏ କରିଦେବା। ଏବେ ମୁଁ ସେଥିରେ ବନେଇ ରଖିଥିବା ସୁଜିର ବଲ୍ସ ଗୁଡ଼ିକୁ ଆଡ଼୍ କରୁଛି। ଆମେ ଏବେ ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ମିନିଟ୍ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ସୁଜି ବଲ୍ସ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.